ଆଜି ସରିବ ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ। 25 ଲକ୍ଷରୁ 17,40,000 ପଞ୍ଜୀକୃତ। ଶନିବାର ସରିବ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଷୀମାନଙ୍କ ପଞ୍ଜୀକରଣ ସମୟସୀମା। ରାଜ୍ୟ ସରକାର ପାଖାପାଖି 25 ଲକ୍ଷ ଚାଷୀକୁ ପଞ୍ଜୀକରଣ କରିବାକୁ ଲକ୍ଷ୍ୟ କରିଥିବା ବେଳେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ମାତ୍ର 17,40,000 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ନାମ ପଞ୍ଜୀକରଣ ସମୟସୀମା ଅବଧି ବଢ଼ାଇବାକୁ ରାଜ୍ୟରେ ଦାବି ଧରିଛି। ଚାଷୀଙ୍କ ସଂଖ୍ୟା ଚାଷ ଜମି ଅନୁପାତରେ ବୀମାଭୁକ୍ତ ଚାଷୀଙ୍କ ସଂଖ୍ୟା ବଢ଼ୁନାହିଁ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ କ୍ଷତି ଭରଣା କରିବାର ଓ କୃଷି ଓ କୃଷକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଅନେକ ଚାଷୀ ନିଜର ଫସଲ ବୀମାଭୁକ୍ତ କରିପାରିନାହାନ୍ତି। ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଥିବା ବେଳେ ଅଧିକାଂଶ ଜମି ବୀମାଭୁକ୍ତ ହୋଇନି। ଚଳିତ ବର୍ଷ ଜୁଲାଇ 31ରେ ବୀମାଭୁକ୍ତ କରିବା ପାଇଁ ଚାଷୀଙ୍କ ସମୟସୀମା ଦିଆଯାଇଥିଲା। ସଂଖ୍ୟା ନୈରାଶ୍ୟଜନକ ରହିଥିବାରୁ କେନ୍ଦ୍ର ସରକାର ଏହାର ଅବଧି ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଚଳିତ ବର୍ଷ ଗଞ୍ଜାମରେ ବିଳମ୍ବିତ ମୌସୁମୀ ସାଙ୍ଗକୁ ଅନେକ ଚାଷୀ ଦ୍ୱନ୍ଦ୍ୱ ଭିତରେ ରହୁଥିବାରୁ ଏହି ସଂଖ୍ୟା ଆଶାତୀତ ହୋଇନଥିବା ଜଣାପଡ଼ିଛି। ପିଏମ୍ ଫସଲ ବୀମା ଯୋଜନାରେ ଚାଷୀ 2 ହେକ୍ଟର ଯାଏ ବୀମା କରିବା ପାଇଁ ବୀମା ରାଶି ଦେୟ ବାଦକୁ ହେକ୍ଟର ପିଛା ମାତ୍ର 1 ଟଙ୍କା ପ୍ରିମିୟମ ଦେବାକୁ ପଡ଼ୁଛି। ବଳକା ବୀମା ରାଶି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବହନ କରିଥାନ୍ତି। ତଥାପି 100% ଚାଷ ଜମି ବୀମାଭୁକ୍ତ ହୋଇପାରୁନାହିଁ। ଫଳରେ ବିପର୍ଯ୍ୟୟ ପରବର୍ତ୍ତୀ ସମୟରେ ଅନେକ ଚାଷୀ କ୍ଷତିପୂରଣ କରିବାକୁ ବଞ୍ଚିତ ହେଉଛନ୍ତି। ଯେ ଜମିକୁ ବୀମାଭୁକ୍ତ କରିବା ପାଇଁ ଆଉ ଦିନଟିଏ ବାକି ରହିଥିବା ବେଳେ ଅଧିକରୁ ଅଧିକ ଚାଷୀ ବୀମାଭୁକ୍ତ କରିବାକୁ କୃଷି ବିଭାଗ ତତ୍ପରତା ଦେଖାଇବା ସହ ତୃଣମୂଳକ ସ୍ତରରେ ଚାଷୀଙ୍କ ସଚେତନ କରୁଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।